ଆର୍‌ଆଇ ଅମିନ ପରୀକ୍ଷାରେ ବଡ଼ ବିଭ୍ରାଟ, ପରୀକ୍ଷାର୍ଥୀ ଅସନ୍ତୁଷ୍ଟ। ସର୍ଭର ଡାଉନ ଯୋଗୁଁ ପ୍ରାୟ ଘଣ୍ଟାଏ ବିଳମ୍ବରେ ସେଣ୍ଟରକୁ ଗଲେ ଛାତ୍ରଛାତ୍ରୀ। ସକାଳ 7:30ରେ ପ୍ରବେଶ ସମୟ ରହିଥିଲା, ହେଲେ 8ଟା 45 ମିନିଟ୍ରେ ଭିତରକୁ ଗଲେ ପରୀକ୍ଷାର୍ଥୀ। ରାଜ୍ୟର ପ୍ରାୟ ସବୁ ପରୀକ୍ଷା କେନ୍ଦ୍ରରେ ସର୍ଭର ଡାଉନ ସମସ୍ୟା ଦେଖାଦେଇଥିଲା, ଯାହାକୁ ନେଇ ଅସନ୍ତୁଷ୍ଟ ରହିଥିଲେ ପରୀକ୍ଷାର୍ଥୀମାନେ। ସର୍ଭର ଡାଉନ ପ୍ରୋବ୍ଲେମ ଯୋଗୁଁ ଘଣ୍ଟାଏ ବିଳମ୍ବରେ ସେଣ୍ଟରକୁ ଯିବାକୁ ପଡ଼ିଥିଲା। ସକାଳ 7:30ରେ ସେଣ୍ଟର ଭିତରେ ପ୍ରବେଶ କରିବାର ସମୟ ରହିଥିଲା, କିନ୍ତୁ 8ଟା 45 ମିନିଟ୍ରେ ଭିତରକୁ ପରୀକ୍ଷାର୍ଥୀମାନେ ଯାଇଛନ୍ତି ଏବଂ ଇଏ ସମସ୍ୟା ରାଜ୍ୟର ପ୍ରାୟ ଅନେକ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଆଜି ସକାଳୁ ଦେଖିବାକୁ ମିଳିଛି। ଆର୍‌ଆଇ ଅମିନ ପରୀକ୍ଷାକୁ ନେଇ ପୂର୍ବରୁ ଆମେ ଅନେକ ଥର ଦେଖି ଆସିଛେ, ଅନେକ ପ୍ରକାରର ବିଭ୍ରାଟ ଦେଖିବାକୁ ମିଳିଥାଏ। ପରୀକ୍ଷା ଅନେକ ସମୟରେ ବାତିଲ ମଧ୍ୟ ହୋଇଥାଏ, ଯାହାକୁ ନେଇ ପରୀକ୍ଷାର୍ଥୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ପଛାଇ ନାହାନ୍ତି, ଆନ୍ଦୋଳନ କରିଛନ୍ତି। ଏବଂ ପୁଣି ଥରେ ଆଜି ଯେତେବେଳେ ଆର୍‌ଆଇ ଅମିନ ପରୀକ୍ଷା ରାଜ୍ୟର ବିଭିନ୍ନ ସେଣ୍ଟରରେ ହେବାର ରହିଥିଲା, ସକାଳୁ ପରୀକ୍ଷାର୍ଥୀମାନଙ୍କୁ ଅସନ୍ତୁଷ୍ଟ ହେବାକୁ ପଡ଼ିଥିଲା, କାରଣ ସର୍ଭର ଡାଉନ ରହିଥିଲା ପ୍ରାୟତଃ ସେଣ୍ଟର ଗୁଡ଼ିକରେ। ସର୍ଭର ଡାଉନ ଯୋଗୁଁ ପ୍ରାୟ ଘଣ୍ଟାଏ ବିଳମ୍ବରେ ଆର୍‌ଆଇ ଅମିନ ପରୀକ୍ଷା ଦେବାକୁ ପରୀକ୍ଷାର୍ଥୀମାନେ ସେଣ୍ଟର ଭିତରକୁ ପ୍ରବେଶ କରିଥିଲେ, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଥିଲା ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମିନଲ ମହାନ୍ତି କୋଣାର୍କରୁ ସହଯୋଗୀ ଆମ ସହିତ ରହୁଛନ୍ତି। ମିଲନ, କୋଣାର୍କରେ କେତୋଟି ସେଣ୍ଟର ରହିଥିଲା ଏବଂ ସେ ସବୁ ଜାଗାରେ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନର କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ, ଯାହା ରହିଛି ଅପଡେଟ୍, ଯୋଉ IT college ରହିଛି, ସେଠି ଯୋଉ କଲେଜ ଛାତ୍ରୀମାନେ ଥିଲେ, ସେ ପରୀକ୍ଷା ଠିକ ସମୟରେ ଦବାକୁ ଆସିଥିଲେ ଏବଂ ସର୍ଭର ଡାଟା ଯେହେତୁ ସ୍ଲୋ ଥିଲା ଏବଂ ପରୀକ୍ଷା ବିଳମ୍ବ ହେଇଥିଲା, ସେଥିପାଇଁ ଡାଟା ସର୍ଭର କାମ ବି କରିନଥିଲା, ସେଥିପାଇଁ ପରୀକ୍ଷାରୁ ସେମାନେ ବଞ୍ଚିତ ହେଇଥିଲେ। ଏହି ପ୍ରତିବାଦରେ ପିଲାମାନେ ବର୍ତ୍ତମାନ କଲେଜ ସମ୍ମୁଖରେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଯାହା କୁହାଯାଉଛି, ଇଏ ଥିଲା ଆର୍‌ଆଇ ର ଅମିନ ପରୀକ୍ଷା ଥିଲା ଏବଂ ଏଇ ଘଟଣା ନେଇକି ପୋଲିସ ଯୋଉ ଘଟଣାସ୍ଥଳରେ ପୋଲିସ ପହଞ୍ଚୁଛନ୍ତି ଏବଂ ପିଲାମାନେ କହୁଛନ୍ତି ଏଟାକୁ ଯୋଉ ସ୍କୁଲ କଲେଜ କର୍ତ୍ତୃପକ୍ଷ ଜାଣିଶୁଣି ଏପରି କରିଛନ୍ତି ଯେ କି ପରୀକ୍ଷା ଯଦିଓ ସମୟରେ ହବା କଥା, ତାହେଲେ ଆଗରୁ କାହିଁକି ଡାଟାକୁ ଚେକ୍ କରାଯାଉନଥିଲା, କାହିଁକି କିପରି ଡାଟା ଉଡିଗଲା? ଏଇ ନେଇକି ପିଲାମାନେ କଲେଜ ସାମ୍ନାରେ ବସିଛନ୍ତି। ଏବଂ ଯାହା କୁହାଯାଉଛି, ଯେହେତୁ ପରୀକ୍ଷାର ସମୟ ସୀମା ପଳେଇ ଯାଇଛି, ସେଥିପାଇଁ କଲେଜ କର୍ତ୍ତୃପକ୍ଷ ଆଉ ଅଭିଭାବକ ଭିତରେ ଚାଲିଛି ଆଲୋଚନା ଚାଲିଛି, କଣ କିପରି ପିଲାମାନେ ପରୀକ୍ଷା ଦେଇପାରିବେ। ସେଥିପାଇଁ ପିଲାମାନେ ଗୋଟିଏ ଜିଦ୍ଧରେ ବସିଛନ୍ତି ଯେ କି ଆମେ ପରୀକ୍ଷା ପୁଣି ଦବୁ।
ଓକେ, ଏ ପର୍ଯ୍ୟନ୍ତ ପରୀକ୍ଷା ଷ୍ଟାର୍ଟ ହୋଇନାହିଁ ସେ ପିଲାଙ୍କର, ଯାହା ଅନ୍ୟ ସେଣ୍ଟର ଗୁଡ଼ିକର ସୂଚନା ଆସୁଛି ଘଣ୍ଟେ ବିଳମ୍ବରେ ସେଣ୍ଟରକୁ ଯାଇଛନ୍ତି ପରୀକ୍ଷାର୍ଥୀମାନେ, କିନ୍ତୁ ଏଠାରେ ଆପଣ କହୁଛନ୍ତି ଯେ ଏବେ ବି ସେଣ୍ଟର ଭିତରକୁ ପରୀକ୍ଷାର୍ଥୀ ଯାଇନାହାନ୍ତି, ପରୀକ୍ଷା ଷ୍ଟାର୍ଟ ହୋଇନାହିଁ।
ମାନେ ପରୀକ୍ଷା ଷ୍ଟାର୍ଟ ହୋଇଯାଇଛି, କିନ୍ତୁ ଯେତେବେଳେ ବିଳମ୍ବ ହୋଇଥିଲା ସେଣ୍ଟରରେ ଯୋଉ ଡାଟା ସର୍ଭର ପାଇଁ ଟାଇମ ଲାଗିଥିଲା, କିଛି ପିଲା ବିରୋଧ କରିଥିଲେ ଆଉ କିଛି ପିଲା ଯୋଉ ପଛରେ ଆସି ପହଞ୍ଚିଲେ ତାଙ୍କୁ ମଧ୍ୟ ପରୀକ୍ଷାକୁ ସେମାନେ ପ୍ରବେଶକୁ ବାରଣ କରିଥିଲେ, ସେଥିପାଇଁ ମଧ୍ୟ ପାଟିତୁଣ୍ଡ ହୋଇଥିଲା। କିନ୍ତୁ ପରୀକ୍ଷା ବର୍ତ୍ତମାନ ଚାଲିଛି, କିନ୍ତୁ ଅନେକ କିଛି ପିଲା ବର୍ତ୍ତମାନ ବାଦ ପଡିଛନ୍ତି ଯାହା ସୂଚନା ମିଳିଛି।
ସେମାନେ କେଉଁ କାରଣ ଯୋଗୁଁ ବାଦ ପଡ଼ିଛନ୍ତି?
ଯେହେତୁ ଡାଟା ସର୍ଭର ସ୍ଲୋ ଥିଲା, ସେମାନେ ଦେଖିଲେ ଆଉ ପରୀକ୍ଷା ହବନି, ସେମାନେ କିଛି ପିଲା ପଳେଇ ଯାଇଥିଲେ ଏବଂ ପଛରେ ଜାଣିବାକୁ ପାଇଲେ ନାହିଁ ଠିକଠାକ ସବୁ ଚାଲିଛି, ତାପରେ ସେମାନେ ଘଟଣାସ୍ଥଳକୁ ଆସିଥିଲେ, ସେତେବେଳକୁ ପରୀକ୍ଷା ଆରମ୍ଭ ହୋଇଯାଇଥିଲା। ସେଥିପାଇଁ ସେ ପିଲାମାନେ ଧାରଣା କରୁଥିଲେ ଆମକୁ ମଧ୍ୟ ସୁଯୋଗ ଦେବା କଥା, ଯେହେତୁ ପରୀକ୍ଷା ହଲରେ ବର୍ତ୍ତମାନ ପରୀକ୍ଷା ଆରମ୍ଭ ହୋଇଯାଇଛି, ସେଥିପାଇଁ ସେମାନଙ୍କୁ ମଧ୍ୟ ସେମାନେ ବାରଣ କରୁଛନ୍ତି। ତାଙ୍କ ପାଇଁ ଆଲୋଚନା ଚାଲିଛି, ସେମାନେ ପରୀକ୍ଷା ଦେଇପାରିବେ କି ନ ଦେଇପାରିବେ।
ଓକେ, ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ମିଲନ, ଯାହା ଆପଣ ସୂଚନା ରଖୁଛନ୍ତି। ପରୀକ୍ଷା ଯେହେତୁ ଘଣ୍ଟେ ବିଳମ୍ବରେ ଷ୍ଟାର୍ଟ ହେଲା, ତେଣୁ କିଛି ପିଲା ସେଠାରେ ଅପେକ୍ଷା କରିଲେ ନାହିଁ, ସେମାନେ ଫେରି ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିଲେ ଯେ ସେଣ୍ଟରରେ ପୁଣି ଏକ୍ଜାମ ଷ୍ଟାର୍ଟ ହୋଇଛି, ସେମାନେ ଆସିବା ପରେ ଯେହେତୁ ପରୀକ୍ଷା ଷ୍ଟାର୍ଟ ହୋଇସାରିଥିଲା, ସେମାନଙ୍କୁ ଅନୁମତି ଦିଆଯାଇ ନଥିଲା। ବର୍ତ୍ତମାନ ଆଲୋଚନା ଚାଲିଛି, ସେମାନେ ପରୀକ୍ଷା ଦେବେ କି ନାହିଁ ତା ଉପରେ ରହୁଛି ସମସ୍ତଙ୍କର ନଜର। ଖବର ଉପରେ ମିଲନ ନଜର ରଖନ୍ତୁ, କେତେ ପରୀକ୍ଷାର୍ଥୀ ଏଭଳି ବର୍ତ୍ତମାନ ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ପରୀକ୍ଷା ଦେଇପାରୁଛନ୍ତି କି ନାହିଁ, ଆମେ ଅପଡେଟ୍ ନେବୁ ଆପଣଙ୍କଠାରୁ। ବହୁତ ବହୁତ ଧନ୍ୟବାଦ। ମିଲନ ମହାନ୍ତି କୋଣାର୍କରୁ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।